ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସେ ଗୋଲ୍ଡି ଉପରେ। କଦଳୀ ଖାଇବା ପାଇଁ ଜିଦି କରୁଥିଲା। ତ କାଲି କ'ଣ ହେଇଛି ନା, କାଲି ସନ୍ଧ୍ୟାବେଳେ କହିଲା, 9ଟା 10ଟା ବେଳକୁ କହିଲା, "ମାମା, ମୁଁ କଦଳୀ ଖାଇବି। କଦଳୀ ନ ଖାଇଲେ ମୁଁ ପାଠ ପଢ଼ିବିନି।" ମାନେ ଅଧା ପଢ଼ିଛି, କହିଲା ମୁଁ ଆଉ ପଢ଼ିବିନି ଯଦି କଦଳୀ ଖାଇବି। କଦଳୀ ଖାଇବାକୁ ମନ ହେଉଛି, ବହୁତ ମନ ହେଉଛି। ତ ଏଇଭଳିଆ କିଛି କଥା କହିଲା। ତାପରେ ମୁଁ ତା ବାପାଙ୍କୁ ଫୋନ୍ କଲି, ଦେଖିଲା ଦୋକାନ ଫୋକାନ ବନ୍ଦ ହେଇଯାଇଥିଲା। ସେ ଏଡ଼ିକି ଏଡ଼ିକି କଦଳୀ ଯେଉଁଟା ଆପଣମାନେ ପୂଜାରେ ବେଳେବେଳେ ଭୋଗ ଫୋଗ କରିବା ପାଇଁ ଆଣନ୍ତିନି, ଏଡ଼ିକି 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 କଦଳୀ ଯାହା ମିଳିଲା ଆଣିଥିଲେ। ତ ସେଇ କଦଳୀ ଗୁଡ଼ା ମୁଁ ଆଉ ତ ତାକୁ ରାତିରେ ଦେଲିନି, କାରଣ ସେମିତି ବି ତାର ଥଣ୍ଡା ଦେହ, ଛିଙ୍କ ଫିଙ୍କ ହେଉଛି।
ତ ଫ୍ରେଣ୍ଡସ୍, ତା ପରଦିନ ମୁଁ ସେ କଦଳୀକୁ ଭାବିଲି ସେ କଦଳୀର ଅଲଗା କିଛି ତା ପାଇଁ ଟ୍ରାଏ କରିବି, ଯେଉଁଟାକି ଟେଷ୍ଟି ଲାଗିବ ଆଉ କିଛି ବି ମାନେ ଦେହ ବି ଖରାପ ହେବନି। ତ ମୁଁ ସେଥିପାଇଁ କଦଳୀକୁ ପ୍ରଥମେ ଛୋଟ ଛୋଟ କଦଳୀ, ତ ମୁଁ କହିଲି ଏଇଟା ଛୋଟ ଛୋଟ କଦଳୀ ଗୁଡ଼ା କ'ଣ ଏତେ ଇଏ ଲାଗିବ? ତ ମୁଁ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଲି। ତ ଏଇଠି ତିନିଟା କଦଳୀ ଭଲ ଥିଲା, ଆଉ ଦୁଇଟା କଦଳୀ ଖରାପ ହେଇଯାଇଥିଲା, କାରଣ ଯାହା ବି ମିଳିଥିଲା ସେ ଆଣିଥିଲେ ଭାରି, ଯେହେତୁ ପୁଅ କହିଥିଲା ବୋଲି। ତ ମୁଁ କାଟି ନେଉଛି। ତାପରେ ଏଠି ମୁଁ ବ୍ରେଡ଼୍ କ୍ରମ୍ସ ଗୋଟେ ପ୍ଲେଟ୍ରେ ମଧ୍ୟ ନେଇଛି। ଆଉ ତ ଫ୍ରେଣ୍ଡସ୍, ବ୍ରେଡ଼୍ କ୍ରମ୍ସ ମୋ ପାଖେ ସବୁବେଳେ ଆଭେଲେବଲ୍ ଥାଏ, କାରଣ ମୁଁ ନିଜେ ବ୍ରେଡ଼୍କୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଡିପ୍ ଫ୍ରିଜ୍ରେ ରଖିଦେଇଥାଏ, କାରଣ ଏମିତି କେତେବେଳେ କିଛି ଗୋଟେ ୟୁନିକ୍ ବନେଇବାକୁ ହେଲେ ତ ଫଟାଫଟ ମୁଁ ତାକୁ ୟୁଜ୍ କରେ। ତ ସବୁ କଦଳୀକୁ, ଯେଉଁ କଦଳୀ ପିସ୍ ଗୁଡ଼ାକ ଆମେ ରଖିଥିଲୁ, ତାକୁ ବ୍ରେଡ଼୍ କ୍ରମ୍ସ ସହିତ ଭଲ ଭାବରେ ଏମିତି ତାକୁ ଇଏ କରିଦେବା, ଯେମିତି ବ୍ରେଡ଼୍ କ୍ରମ୍ସ ପୁରା ଲାଗିଯିବ ଆମର ସବୁ କଦଳୀ ଉପରେ। ତ ଏଠି ପ୍ରଥମେ ତେଲ ମୁଁ ଗରମ କରିନେଉଛି। ତ ତେଲ ଗରମ ହେଇସାରିଲା ପରେ ସବୁ ବ୍ରେଡ଼୍ କ୍ରମ୍ସକୁ, ଯେଉଁ ସବୁ କଦଳୀକୁ ଆମେ ବ୍ରେଡ଼୍ କ୍ରମ୍ସରେ ଲଗେଇଥିବା, ସେ ସବୁ ଭଲ ଭାବରେ ଯେମିତି ଲାଗିଥିବ। ଆଉ କିଛି ବି ଏଥିରେ ୟୁଜ୍ କରିବାନି, ବାସ୍ ସେତିକି। ତାକୁ ଡାଇରେକ୍ଟ ଆମେ ତେଲ ଗରମ ହେଇଗଲା ପରେ ତାକୁ ଛାଣିଦେବା। ତ ଏଇଠି ମୁଁ ୱାନ୍ ବାଇ ୱାନ୍ ସବୁ ଦେଖନ୍ତୁ ଛାଣି ନେଉଛି। ତ ଭାବିଲି ପାଟିକୁ ଟିକେ ଅଲଗା ଲାଗିବ, ଆଉ ମେନ୍ ଜିନିଷ ତା'ର ଖାଇବାର ଇଚ୍ଛା ଅଛି, ଆଉ ଥଣ୍ଡା, କିନ୍ତୁ କଦଳୀଟା ଖାଇଲା ମାନେ ତ ଥଣ୍ଡା, ଆପଣମାନେ ଜାଣିଛନ୍ତି। ତ ଥଣ୍ଡା ନ ହେବା ପାଇଁ ତ ମୁଁ ଏମିତି କିଛି ଆଇଡ଼ିଆ ବାହାର କଲି। ତ ଫ୍ରେଣ୍ଡସ୍, ଏଇଟା ବହୁତ ହି ଟେଷ୍ଟି ଲାଗିବ, କାରଣ ଯେହେତୁ ଆମେ ବ୍ରେଡ଼୍ କ୍ରମ୍ସରେ କଦଳୀକୁ ଗୋଡ଼େଇ ଦେଇଛେ, ତ ବାହାରଟା ପୁରା କ୍ରିସ୍ପି ଆଉ ଭିତରଟା ପୁରା ନରମ। ଆପଣମାନେ କଦଳୀ ତ ଖାଇଥିବେ, ଜାଣିଥିବେ, ସେମିତି ହିଁ ଫ୍ଲେଭର୍ ତା'ର ଥିଲା। ବହୁତ ବଢ଼ିଆ ଲାଗିଲା। ମୁଁ ବି ସେଥିରୁ ଖାଇଛି ତିନି ଚାରିଟା, ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଛାଣିଲା ବେଳେ ପୁରା ମାଲପୁଆର ବାସ୍ନା ଆସୁଥିଲା। ତ ଆପଣମାନେ ଯଦି ଏମିତି କଦଳୀ ଟ୍ରାଏ କରିବାକୁ ଚାହୁଁଥିବେ, ନିଶ୍ଚୟ ଗୋଟେ ଥର କରିବେ। ଆଉ ପିଲାମାନେ ତ ଅଲଗା ଅଲଗା ଜିନିଷ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ପ୍ରଥମେ ସେମାନେ ଆଗ ରାଜି ହେବେନି। ତ ଗୋଲ୍ଡି ଆଗକୁ ଦେଖନ୍ତୁ କେମିତି ସବୁ ନଖରା କରୁଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ଗୁଡ଼ାକ ଏମିତି ଛାଣିଦେଲି, ଆଉ ଆମର ଦୁଇଥରରେ ସବୁ ଛାଣି ହେଇଗଲା। ଆଉ ହାର୍ଡ଼ଲି 4ରୁ 5 ମିନିଟ୍ ହିଁ ଆପଣ ଛାଣି ନେବେ, ବାସ୍ ହେଇଯିବ। ତ ଏଠି ତା ସହିତ ଏଠି ମୁଁ କ୍ଷୀର ନେଇଯାଉଛି, କାରଣ ସନ୍ଧ୍ୟାବେଳ ଟାଇମ୍ ଯେହେତୁ ସେ ହର୍ଲିକ୍ସ ପିଏ। ତ ହର୍ଲିକ୍ସ ସହିତ ମୁଁ ତାକୁ ଦେବି, ସେ ଖାଇକି ୟାକୁ ବି ମଧ୍ୟ ପିଇ ନେବ ଏକାଥରେ। ତ ଏଠି ମୁଁ ହର୍ଲିକ୍ସ ମଧ୍ୟ ଗୋଳି ଦେଉଛି, କାରଣ ଏଇ ମାନେ କଦଳୀଟା କେବଳ ପସନ୍ଦ, ଆଉ କିଛି ତା'ର ପସନ୍ଦ ନୁହଁ। ହର୍ଲିକ୍ସ ପିଇବା ସେ କେବଳ ବାଧ୍ୟରେ ପିଏ। ଆଉ ଏବେ ମୁଁ ତାକୁ ନେଇକି ଦେଉଛି, ଦେଖନ୍ତୁ ଆପଣମାନେ ସେ କ'ଣ କ'ଣ ଆକ୍ସନ୍ କରୁଛି।
ଖାଇବା ଆସିଗଲା। ଏଇଠି କଦଳୀ ମାମା ବନେଇ ଦେଇଛି।
କୋଉଠି କଦଳୀ ଖାଇ?
ଚାଲ।
କଦଳୀ।
ମାମା କଦଳୀ କି ଏମିତି କରିଦେଇଛି, ଟେଷ୍ଟ ଲାଗିବ, ଭାଇ ଖାଇଛି।
ମୁଁ ଖାଇବିନି।
ହଁ।
ଏଟା ଭଲ ଲାଗୁନି।
ବଢ଼ିଆ ଲାଗିବ, ଆସ।
ମୁଁ ଖାଇବିନି।
ଗନ୍ଦା ଖାଇବା ନୁ, ଖାଇକି ଦେଖ।
ମୁଁ ଖାଇବିନି।
ତ ଫ୍ରେଣ୍ଡସ୍, ଦେଖ, ରୁଷିକି ପଳେଇଲାଣି ରୋଷେଇ ଘରକୁ। କଦଳୀ ଖୋଜୁଛି, କଦଳୀ ଆସିକି ଏମିତି ହେଇଯାଇଛି। କଦଳୀ ଖୋଜୁଛି, କଦଳୀ କୁଆଡ଼େ ଗଲା? ଆସିଲା, ଦେଖନ୍ତୁ, ଲୁଚିଛି ରୋଷେଇ ଘରେ ଯାଇକି। ଆରେ ନା ଶୁଣ, ଏଇଟା ହେଲ୍ଦି ଫୁଡ଼୍ ମାମାଙ୍କୁ ତମ ମାମା ତମକୁ ଦେବ। ଜଙ୍କ ଫୁଡ଼୍ ମାମା ତମକୁ ଦେଉଛି କି? ଜଙ୍କ ଫୁଡ଼୍ ତ ଦଉନି, ଟୋଟାଲ୍ ଦଉନି, ଟୋଟାଲ୍ ଦଉନି। ଆସ, ଜଲ୍ଦି ଆସ, ଭାଇକୁ ଜ୍ୱର। ତ ଫ୍ରେଣ୍ଡସ୍
ତ ଫ୍ରେଣ୍ଡସ୍, ପିଲାମାନଙ୍କର ଗୁଣ ତ ଆପଣମାନେ ଜାଣିଥିବେ, ଯାହା ଗୋଟେ ନୂଆ ଦେବେ ସେମାନେ ମାନେ ନ ଖାଇବା ପୂର୍ବରୁ ମାନେ ଦେଖିକି ମୁଁ ଏଇଟା ଖାଇବିନି ଆଗ ଆରମ୍ଭ କରିଦେବେ, ମୁଁ ଏଇଟା ଖାଇବିନି। ଏଇଟା ମୁଁ ବି ପିଲାବେଳେ ବି ମୁଁ ବି ସେମ୍ ଜିନିଷ କୁହେ। ତ ମୁଁ ତାକୁ କହିଲି, ଗୋଟେ ଥର ତୁ ଚାଖେ, ଚାଖି ସାରିଲା ପରେ ତ ଭଲ ଲାଗୁଛି ଯଦି ଖାଇବୁ, ନହେଲେ ନାହିଁ ଖାଇବୁନି। ତ ସେ ତା'ର ଆକ୍ସନ୍ କରୁଛି, କିନ୍ତୁ ମୁଁ ଜାଣିଛି ସେ ଗୋଟେ ଥର ଖାଇଲା ପରେ, ତାପରେ ଟେଷ୍ଟ କଲା ପରେ ସେ ନିଶ୍ଚୟ ତାକୁ ଖାଇବ।
ଦିନ ରାତି ପୁଅ ବୋହୂ ମୋ ଉପରେ
ଆଉ କଦଳୀ ନୁହେଁ, ଆଉ ବହୁତ ତାତି।
ସେଇଥିପାଇଁ ମୁଁ ଘରେ ନ ରହି ବାହାରକୁ
କେମିତି ଲାଗିଲା?
ଗନ୍ଦା।
ହଁ, ମୁଁ ଜାଣିଛି, ଏଇନେ ତ ସବୁ ଗନ୍ଦା ଲାଗିବ, ଏଇନେ ସବୁ ଗନ୍ଦା ଲାଗିବ। ସାଉଣ୍ଡ କମ।
ଛାଡ଼ ବାବୁ, ସେ କଥା ଶୁଣି।
ସେଠି ସେଠି ରହ।
କେମିତି ଲାଗୁଛି ସତ କୁହ, ସତ କୁହ, କେମିତି ଲାଗୁଛି?
ଗନ୍ଦା।
ଗନ୍ଦାତିକ ସବୁ ଖୁଆଇବି, କହ ସତ କଥା।
ସେ ତ ପୁରୁଣା କଥା।
ସତ।
ସତ କହନଲ, ଗନ୍ଦାତିକ ସବୁ ଖୁଆଇବି।
ନା, ଏଇଟା ମିଛ।
କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି? ତାହେଲେ ଭଲ ହବ ଯଦି ସବୁ ଖାଇଦେବ।
ଝିଅମାନେ ବାପ ଘରକୁ କଷ୍ଟ ସହିପାରନ୍ତି।
ଏନୁ ଖାଇବନି ବୋଲି ଫ୍ରେଣ୍ଡସ୍ ଦେଖ ନଖରା କରୁଥିଲା। ଏନୁ ଏଇ ପ୍ଲେଟ୍ ତକ ସବୁ ସେ ଉଠେଇବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କହୁଥିଲା ମୁଁ ଗୋଟେ ବି ଖାଇବିନି, ଜମା ବି ଖାଇବିନି। ଦେଖନ୍ତୁ, 2 ମିନିଟ୍ରେ ପ୍ଲେଟ୍ ଖାଲି, 2 ମିନିଟ୍ ବି ଲାଗିଲାନି, ପ୍ଲେଟ୍ ଖାଲି।
ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ କଦଳୀର ରେସିପିଟା ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।